ଅରୂପ, ବିଜେଡି ତରଫରୁ ମଧ୍ୟ ଏ ଅଭିଯୋଗ ଆସିଛି, କାହିଁକି ସରକାର ଆନ୍ତରିକତା ଦେଖାଉନାହାନ୍ତି? କାରଣ ଆମେ ତ ଭିଜୁଆଲ୍ସ ଦେଖାଉଥିଲୁ, କେହି ନା କେହି ଏମିତି ସମସ୍ୟାର ସାମ୍ନା କରୁଛି। ଯାହା ରିପୋର୍ଟ ମଧ୍ୟ ରହିଛି, 2019ରେ ନବୀନ ସରକାର 400 ଆମ୍ବୁଲାନ୍ସ ଆଣିଥିଲେ, ତାର ତ ଅବଧି ସରିଯାଇଛି। ଏବେ ନୂଆ ଆମ୍ବୁଲାନ୍ସ ଆଣିବା କଥା, ନହେଲେ ପୁରୁଣା ଆମ୍ବୁଲାନ୍ସ ଯଦି ରହିଛି ତାର ରକ୍ଷଣାବେକ୍ଷଣ କରିବା ଦରକାର। ଏ ବ୍ୟବସ୍ଥାକୁ କିଏ ଦେଖିବ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା କେବଳ ଆମ୍ବୁଲାନ୍ସ ସେବା ନୁହେଁ, ସମ୍ପୂର୍ଣ୍ଣ ରୂପେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କୋଲ୍ଡ ଷ୍ଟୋରେଜକୁ ଯାଇଛି ଏବଂ ରାଜ୍ୟର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେ ଶାସନ ବ୍ୟବସ୍ଥାର ଯେଉଁ ସରକାର ଚଲାଇଛନ୍ତି, ସେ ସରକାର ମଧ୍ୟ କୋଲ୍ଡ ଷ୍ଟୋରେଜ ଏବଂ ଅନ୍ଧମୁଖ ବଧିର ପାଲଟିଛନ୍ତି। ଆପଣ ଦେଖୁଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ଗଣମାଧ୍ୟମ ଦେଖାଇ ସାରିଲାଣି ଯେ 108 ଆମ୍ବୁଲାନ୍ସର ଯେ ସଭାପତି ଅଛନ୍ତି କେଉଁଭଳି ଢଙ୍ଗରେ ନିଜର ଯେଉଁ ଅସୁବିଧାକୁ ସରକାରଙ୍କ ଆଗରେ ରଖୁଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ଅନ୍ଧ ମୂକ ବଧିର କର୍ଣ୍ଣ ଭାବରେ ଶୋଇ ରହିଛନ୍ତି। ଏଇଥିପାଇଁ କାରଣ ବର୍ତ୍ତମାନ ସରକାର ମେଳା ମହୋତ୍ସବ ଉତ୍ସବ ଭୋଜନ ଏବଂ ଅଭିନନ୍ଦନରେ ମାତିଛନ୍ତି। ଯଦି ସେ ଭୋଜନ ଭାଷଣ ଅଭିନନ୍ଦନରୁ ବାହାରିବେ ତ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେ କଥା ବୁଝିପାରିବେ। କାରଣ ଏ ଯେଉଁ ଗୋଟେ କଥା କୁହା ସରକାର ଚାଲିଛି, ଏମାନେ କେବଳ କଥା କହୁଛନ୍ତି, କେବଳ ନୀତି ପ୍ରଣୟନ କରୁଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତାଟା ହେଇପାରୁନାହିଁ। ଆପଣ ଦେଖୁଥିବେ, ଆପଣ ଦେଖେଇଲେ ଭୁବନେଶ୍ୱର 108 ଆମ୍ବୁଲାନ୍ସର ଅବସ୍ଥା, ଆପଣ ଦେଖାଉଥିଲେ ଜଗତସିଂହପୁର ଜିଲ୍ଲାରେ କୋଭଳି ଭାବରେ ଗୋଟିଏ ରୋଗୀ ଗତକାଲି ରାତିରେ କୋଭଳି ଭାବରେ ଗାଡ଼ିର ପଙ୍କଚର ହେବା ପରେ ସେଠି ଷ୍ଟେପିନି ନାହିଁ, ସେଠି ଷ୍ଟେପିନି ପରେ ଯେଉଁ ଡ୍ରାଇଭରଟି ରହିଥିଲା ସେ ଡ୍ରାଇଭରଟି ବାରମ୍ବାର 108 ଆମ୍ବୁଲାନ୍ସର ଯେଉଁ ରହିଛି ହେଲ୍ପଲାଇନକୁ ଫୋନ୍ କଲା ପରେ ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଗଲା ନାହିଁ। ସେଠି ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ଶାରଦା ଜେନା ଥିଲେ, ତାଙ୍କୁ ନେଇକି ହସ୍ପିଟାଲରେ ଚିକିତ୍ସା କରାଇଲେ। ଆପଣ ପିପିଲିର କଥା ଦେଖାଉଥିଲେ, ଏ କଥା କେବଳ ଭୁବନେଶ୍ୱର, ପିପିଲି, ଜଗତସିଂହପୁରରେ ସୀମିତ ନାହିଁ, ଏ କଥା ସମଗ୍ର ଓଡ଼ିଶାରେ ବ୍ୟାପିଛି। କାରଣ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଆପଣ ଜାଣିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଥିଲା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କୋଭଳି ଭାବରେ ସୁରୁଖୁରୁରେ ଏବଂ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ଲୋକଙ୍କର ମୁଖ୍ୟ ହେଲା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ। ନବୀନ ବାବୁଙ୍କର ଗୋଟିଏ ନାରା ଥିଲା, ପ୍ରତିଟି ଜୀବନ ମୂଲ୍ୟବାନ। ସେ ନାରାରେ ନବୀନ ପଟ୍ଟନାୟକ ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ କରିଥିଲେ ଏବଂ ଆପଣଙ୍କର ଡାକ୍ତର ନିଯୁକ୍ତି ଯେଉଁଭଳି ଭାବରେ ପୂର୍ବରୁ 100 200 ହେଉଥିଲା, ଆମେ ମାସିଭ ସ୍କେଲରେ ଡାକ୍ତର ନିଯୁକ୍ତି କରୁଥିଲୁ, ନର୍ସିଂ ଷ୍ଟାଫ ନିଯୁକ୍ତି କରୁଥିଲୁ। ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ କହିଲେ ଆମେ ଆମ୍ବୁଲାନ୍ସ ମଧ୍ୟ ଯୋଗାଇଥିଲୁ। କିନ୍ତୁ ବର୍ତ୍ତମାନ ଏ ସରକାର ଆସିଲା ପରେ କୋଉଭଳି ଢଙ୍ଗରେ ଶାସନ ବ୍ୟବସ୍ଥା ଚାଲିଛି ଏବଂ ଆଜି ଲୋକ କହିଲେଣି, ଆମେ କହୁନାହୁଁ, ଲୋକ ମଧ୍ୟ ରାଜରାସ୍ତାକୁ ଆସିଲେଣି। ଆପଣ ଦେଖିଥିବେ ଗତ 5 ଦିନ ଧରି ଯେଉଁଭଳି ଭାବରେ ଗତକାଲି କୋରାପୁଟ ମେଡିକାଲ କଲେଜରେ 6 ଜଣଙ୍କୁ ଭୁଲ ଇଞ୍ଜେକ୍ସନ ଦେଇକି ମାରି ଦିଆଗଲା। ଆପଣଙ୍କର ଭଦ୍ରକ ଜିଲ୍ଲାରେ ଲିଫ୍ଟରେ ଜଣେ ରୋଗୀ ଚାପି ହେଇକି ମରିଗଲେ। ଆପଣଙ୍କର ଖୋଦ୍ ନୟାଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କର ସ୍ତ୍ରୀ ଗର୍ଭବତୀ ହେବା ପରେ ଯେତେବେଳେ ମେଡିକାଲକୁ ଗଲେ, ସେଠି ଡାକ୍ତର ତାଙ୍କୁ ଅପରେସନ ପାଇଁ ଟଙ୍କା ମାଗିଲେ। ଏ ଯୋଉ ଅବ୍ୟବସ୍ଥା, ଇଏ ସମ୍ପୂର୍ଣ୍ଣ ରୂପେ ସରକାରର ଅପାରଗତାକୁ ସ୍ପଷ୍ଟ କରୁଛି।
ଠିକ ଅଛି, କିନ୍ତୁ।